କଟକ ମହାନଗର ଅନ୍ତର୍ଗତ ୨ ନମ୍ବର ୱାର୍ଡର କାର୍ଯ୍ୟକାରିଣୀ ବୈଠକ ଆଜି ଗୋଦାବରୀଶ ସନ୍ଥ ସଂସ୍କୃତ ବିଦ୍ୟାଳୟରେ ରମଜାନ ଖାନଙ୍କ ପର୍ଯ୍ୟବେକ୍ଷକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏଥିରେ ବାରବାଟୀ କଟକର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ଜନହିତକର ଯୋଜନାଗୁଡ଼ିକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେବା ସହିତ ଲୋକମାନଙ୍କର ସମସ୍ୟାଗୁଡ଼ିକ କିପରି ଶୀଘ୍ର ସମାଧାନ ହୋଇପାରିବ ତାହାକୁ ଦୃଷ୍ଟି ଦେବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଏବଂ ପୂର୍ବତନ କର୍ପୋରେଟର ଧର୍ମେଶ ନାୟକ ବକ୍ତବ୍ୟ ରଖିଥିଲେ। କଟକ ମହାନଗର ବିଜେଡି ସଭାପତି ମଧୁସୂଦନ ସାହୁ, ମୁଖ୍ୟ ପର୍ଯ୍ୟବେକ୍ଷକ ତଥା ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଅନିତା ବେହେରା ଏବଂ କଟକ ଜିଲ୍ଲା ଉପସଭାନେତ୍ରୀ ନିରୁପମା ହାତୀ ଏବଂ କଟକ ସିଟି ମହିଳା ସଭାନେତ୍ରୀ ପୂର୍ଣ୍ଣିମା ସିଂ ଓ ବିଜେଡି ସାଧାରଣ ସମ୍ପାଦକ ଅରିନ୍ଦମ ରାୟ ଏବଂ ଜୀବନବିନ୍ଦୁ ସଂଯୋଜକ ତଥା ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ ଏବଂ କଟକ ନଗର ଯୁବ ସଭାପତି ମନୋଜିତ ଦାସ, ୱାର୍ଡ ପ୍ରେସିଡେଣ୍ଟ ତିତିଶ୍ରୀ ବେହେରା, ସାହି ମୁରବୀ ବଙ୍କିମ ପଟ୍ଟନାୟକ, ଦେବେନ୍ଦ୍ର ମୁଦୁଲି, ସୁଦର୍ଶନ ବେହେରା, ପ୍ରଦୀପ ମହାପାତ୍ର, ନଗେନ ମହାନ୍ତି, ହରେକୃଷ୍ଣ ନାୟକ, ବନମାଳୀ ତ୍ରିପାଠୀ, ଜାନକୀ ବଲ୍ଲଭ ବେହେରା, ହରି ନାୟକ, ମନୋରଞ୍ଜନ ମହାନ୍ତି, ବିଶ୍ୱନାଥ ବିଜୁ ମହିଳା ମମତା ମହାନ୍ତି, ସଞ୍ଜୟ ରଥ, ଯୁବ ବିଜେଡି ସୁମନ୍ତ ବେହେରା, ଅମରେଶ ମହାନ୍ତି, ଅଶୋକ କୁମାର ବେହେରା, ତାପସ ସାହୁ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। କଟକ ସିଟିରୁ ତୋଫାନ ଦାସଙ୍କ ସହିତ ମକରା ଦାସଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଘର 20 ନମ୍ବର ୱାର୍ଡ଼ରେ।
ଆଜି ଯେଉଁ କଟକ ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ଏହାର ଏଜେଣ୍ଡା କ'ଣ କ'ଣ ଥିଲା?
ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଉଛି, ଆମର ଯେହେତୁ ପ୍ରତ୍ୟେକ ୱାର୍ଡ଼କୁ ସବୁ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ମହିଳା ଏସି ହେଇଯାଇଛି। ଏଇ 20 ନମ୍ବରଟା ମହିଳା ଏସି ହେଇଛି। ଆଉ ବାକି ପ୍ରତ୍ୟେକ ୱାର୍ଡ଼ରେ ସବୁ କାର୍ଯ୍ୟକାରିଣୀ ବୈଠକ ହେଉଛି। ଆମର ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନେ ସବୁ ଲିଷ୍ଟରେ ଯିବେ, ଅବଜର୍ଭର ମାନେ ସବୁ କରିବେ। ଯେଉଁମାନେ ଭଲ କାମ କରିଛନ୍ତି ଆଗରୁ, ଯେଉଁମାନେ ସବୁ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କର ଯେଉଁ କାମ କରିଛନ୍ତି, ସେମାନଙ୍କୁ ଏଇଟା ତ ପଞ୍ଚାୟତ।
ଅଜୟ ସାହୁ, 20 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର।
ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଇଥିଲା ବିଜୁ ଜନତା ଦଳ ତରଫରୁ, ଆଜି କ'ଣ କ'ଣ ଏଜେଣ୍ଡା ଥିଲା?
ଏଜେଣ୍ଡା ଥିଲା ଆମର ବିଜୁ ଜନତା ଦଳ କିପରି ମଜବୁତ ହେବ, ନିଜର ଯେଉଁ କର୍ମକର୍ତ୍ତାମାନଙ୍କର ଏକାଗ୍ରତା ଆସିବ ଏବଂ ଆଗାମୀ ନିର୍ବାଚନରେ ଏ ୱାର୍ଡ଼ରେ ବିଜେଡ଼ି ଜିତିବ, ସେ ଅନୁଯାୟୀ ଆମର ଆଜି ସଭା ଥିଲା।
କ'ଣ କ'ଣ କାର୍ଯ୍ୟକ୍ରମ ଥିଲେ? ଆପଣ ଯେଉଁ କର୍ପୋରେଟର ଥିଲେ, କ'ଣ କ'ଣ ଅସୁବିଧା ହେଉଥିଲା ଆପଣଙ୍କୁ କାମ କରିବା ପାଇଁ?
ଅସୁବିଧା କିଛି ନାହିଁ, ଆମର ରାସ୍ତାଘାଟରେ ଟିକେ ପ୍ରୋବ୍ଲେମ୍ ରହିଥିଲା, କେବଳ ଜାଇକା ପ୍ରୋବ୍ଲେମ୍ ଥିଲା ବୋଲି। କିନ୍ତୁ ଆପଣ ୱାର୍ଡ଼ର ସବୁ ଜାଗାରେ ବୁଲିକି ଦେଖିବେ, ସବୁ ଖୁଣ୍ଟରେ ଲାଇଟ୍ ଅଛି। ହରିଶ୍ଚନ୍ଦ୍ର ଯୋଜନା ସମସ୍ତେ ପାଇଛନ୍ତି, ପ୍ରଧାନମନ୍ତ୍ରୀ।
ଆଜ୍ଞା, ଆମର ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ଉଦ୍ୟମ କରିବୁ। ଏଇ ୱାର୍ଡ଼ରେ ଆମେ ଟିକେ ପଛେଇ ଯାଇଥିଲୁ, ତୃତୀୟ ସ୍ଥାନ ରଖିଥିଲା ବିଜେଡ଼ି। ଅନେକ କାମ କରିଛୁ, କିନ୍ତୁ ହୁଏତ ଆମର ସଂଗଠନରେ ଗୋଟେ ସାମାନ୍ୟ ନ ରହିବାରୁ ଏବଂ ପରସ୍ପର ଭିତରେ ନ ପଡ଼ିବାରୁ ଆମେ ଇଲେକ୍ସନରେ ତୃତୀୟ ପୋଜିସନକୁ ପଳେଇଥିଲୁ ଏବଂ ଫେର ୟାକୁ ପୁନର୍ବାର କେମିତି 1 ନମ୍ବର ପୋଜିସନକୁ ବିଜେଡ଼ି ଆସିବ, ସେଇ ପ୍ରୟାସରେ ଆମେ ଅଛୁ। ସେଇ ହିସାବରେ ଆଜି କାର୍ଯ୍ୟକାରିଣୀ ବୈଠକରେ କିଛି ଏଜେଣ୍ଡା ଦିଆଯାଇଛି କି ଆମେ ବୁଥ୍ ୱାଇଜ୍କୁ ଯାଇକରି ଆମ ସଂଗଠନ ବୁଥ୍ ୱାଇଜ୍ କେମିତି ମଜବୁତ କରିବୁ, ଆମର ଆଗାମୀ ଦିନର କାର୍ଯ୍ୟକ୍ରମ ସେଇଆ।
ଆଜି କ'ଣ ହେଇଛି?
ଉପସଭାପତି, କଟକ ବିଜେଡ଼ି ନଗର।
ଆଜି ଯେଉଁ 20 ନମ୍ବର ୱାର୍ଡ
20 ନମ୍ବର ଏକ ଐତିହାସିକ ୱାର୍ଡ଼। ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଆଗରେ ହୋଇଛି ଏବଂ ଆଜି ସମସ୍ତେ ଗୋଟିଏ ଲାଇନରେ ରିଜଲ୍ୟୁସନ୍ ନେଲେ ଜଣେ କଟକୀ ପୁଅକୁ ଚେୟାରମ୍ୟାନ୍ କରିବା ପାଇଁ। ଏ ଅଞ୍ଚଳର ଋଷିବାବୁ କଟକ ଜିଲ୍ଲାର ସଭାପତି, ଯାହାକୁ ଟିକେଟ୍ ଦେବେ, ସର୍ବାଗରେ ବିଜୟର ଶୁଭାରମ୍ଭ ଏଇଠୁ ହେବ। ଜୟ।
ଦେବାକୁ ଚାହୁଁଛନ୍ତି,
ବିଜେଡ଼ିର ଏଇଟା ମିଟିଂରେ ଆମେ ନିଷ୍ପତ୍ତି ନେଲୁ କି ଆମେ ସବୁ ଏକ ହେବୁ ଆଉ ଏଇଠି ସବୁଠୁ ବେଶୀ ମାତ୍ରାରେ କଟକରୁ ଜିତେଇକି ଦେଖେଇବୁ ବୋଲି ଏ ନିଷ୍ପତ୍ତି ହେଇଛି।
ଆଉ କ'ଣ ଏଜେଣ୍ଡା ଥିବା ହେଇଥିଲା? ଆପଣ କଟକ ବାରବାଟୀର ସଭାପତି ଯେଉଁ କହିଲେ, ଏଜେଣ୍ଡା କ'ଣ କ'ଣ ଥିଲା?
ନାଇଁ, ଆମର ସାଙ୍ଗଠନିକ ବ୍ୟବସ୍ଥାରେ ଲାଗିବୁ ଆଉ ବ୍ୟବସ୍ଥା କଲେ ଅବସ୍ଥା ବଦଳିବାର ବିଶ୍ୱାସ ରଖିକି ଆମେ ଆଗକୁ ଯିବୁ। ଆଉ ନବୀନ ବାବୁଙ୍କର କାମ ଆଉ ଆମର ବାର୍ତ୍ତା ନେଇକି, ନବୀନ ବାବୁଙ୍କ କାମ ଆଉ ବାର୍ତ୍ତା ଦୁଇଟାକୁ ବନେଇକି ଯାଇକି ଲୋକଙ୍କ ପାଖକୁ ଯିବୁ, ଭୋଟ ଭିକ୍ଷା କରିବୁ।